ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଚିଲିକାରେ ହେବ ସ୍ଥାୟୀ ପୋଲ। ସେପଟେ ସାତପଡ଼ା ଜହ୍ନିକୁଦା ଚିଲିକା ଉପରେ ସ୍ଥାୟୀ ବ୍ରିଜ୍ ନିର୍ମାଣ କରାଯିବ, ଯାହାରି ଫଳରେ କୃଷ୍ଣପ୍ରସାଦ ବ୍ଲକର ବାସୀଙ୍କର ସବୁ ସମସ୍ୟାର ସମାଧାନ ହେବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଦେଶରେ ମହଙ୍ଗା ହେଲା ବିମାନ ଭଡ଼ା, 2023 ତୁଳନାରେ 25% ବଢ଼ିଲା। ସେପଟେ ଆଜିଠାରୁ 19 ଅଗଷ୍ଟ ରକ୍ଷାବନ୍ଧନ ପାଇଁ ଭଡ଼ାରେ 25% ବୃଦ୍ଧି ପାଇଛି। ଅର୍ଥାତ୍ ଯଦି ଆପଣ ଆଜିଠାରୁ ବିମାନରେ ଯାତ୍ରା କରିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଅତି ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ସୋରିଷ ତେଲ ଦାମ। ସେପଟେ ମଣ୍ଡିରେ ସୋରିଷର ଆଗମନ ବୃଦ୍ଧି ପାଉଥିବାରୁ ଏବେ ସୋରିଷ ତେଲ ଦର ହ୍ରାସ ପାଇଛି। ସୋରିଷ ତେଲ ବିହନ କୁଇଣ୍ଟାଲ ପିଛା 6000 ଟଙ୍କାରୁ 5850 ଟଙ୍କାକୁ ହ୍ରାସ ପାଇଛି। ତେଣୁ ସୋରିଷ ତେଲ ଦାମ ଏବେ 10ରୁ 15 ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ପ୍ରତି ଖବର, ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ, ଜଲ୍ଦି କରାଇ ନିଅନ୍ତୁ ଏହି କାମ। ଯଦି ଆପଣ ଅଗଷ୍ଟ 31 ତାରିଖ ସୁଦ୍ଧା ନିଜର ପାନ୍ କାର୍ଡରେ ଆଧାର କାର୍ଡକୁ ଲିଙ୍କ ନ କରାଇବେ, ତେବେ ଆପଣଙ୍କ ପାନ୍ କାର୍ଡ ସେପ୍ଟେମ୍ବର 1 ତାରିଖ ଠାରୁ ବନ୍ଦ ହୋଇଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। 27 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଏବଂ ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କ ପାଇଁ ହେଲା ବଡ଼ ଘୋଷଣା। ଆଜି ସ୍କୁଲ ପରିସରରେ ମା ନାମରେ ଗଛ ଲଗାଇବେ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆଜି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ପରିସରରେ ନିଜର ମା ନାମରେ ଗୋଟିଏ ଗଛ ଲଗାଇବେ ବୋଲି ଖବର ମିଳିଛି। ଖବର, ସମସ୍ତ ମେଡିକାଲ କଲେଜ ପାଇଁ ଜାରି ହେଲା ନୂଆ ନିର୍ଦ୍ଦେଶନାମା। କ୍ୟାମ୍ପସ ପରିସରରେ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ଦେଲା ଏନ୍ଏମ୍ସି। କାରଣ କୋଲକାତାରେ ଏକ ଘରୋଇ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କ ହତ୍ୟା ପରେ ଏବେ ଓଡ଼ିଶାର ସମସ୍ତ କ୍ୟାମ୍ପସରେ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପାଣ୍ଡିଆନଙ୍କ ଅସୁବିଧା। ଭିକେ ପାଣ୍ଡିଆନଙ୍କ ନାମରେ କ୍ୟାପିଟାଲ ଥାନାରେ ଏଫଆଇଆର ଦାଖଲ କରାଯାଇଛି। ଗୋଟେ ସରକାରୀ ପାଣ୍ଠିର ଦୁରୁପଯୋଗ ଅଭିଯୋଗ କରି ଏଫଆଇଆର ଦାଖଲ କରାଯାଇଛି। ଯଦି ପାଣ୍ଡିଆନ ଦୋଷୀ ସାବ୍ୟସ୍ତ ହେବେ, ତେବେ ପାଣ୍ଡିଆନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲାଲକିଲ୍ଲା ଦୁର୍ଗରୁ ଦେଶକୁ ସମ୍ବୋଧନ କରିବେ। ଆଜିର ଏହି ଭବ୍ୟ ସମାରୋହରେ ପ୍ରାୟ 6000 ସ୍ୱତନ୍ତ୍ର ଅତିଥି ଯୋଗଦେବେ ବୋଲି ଖବର ମିଳିଛି। ଖବର, ଅଗଷ୍ଟ 26 ତାରିଖରେ ହେବ ନାହିଁ ୟୁଜିସି ନେଟ୍ ପରୀକ୍ଷା। ଅଗଷ୍ଟ 26 ତାରିଖ ବଦଳରେ ଏବେ ଅଗଷ୍ଟ 27 ତାରିଖରେ ୟୁଜିସି ନେଟ୍ ପରୀକ୍ଷା ହେବ। ଏନେଇ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଅଗଷ୍ଟ 26 ତାରିଖରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡ଼ୁଥିବାରୁ ଅଗଷ୍ଟ 27 ତାରିଖରେ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ମନ୍ଦିର ଭିତର ଓ ବାହାରେ ଲାଗିବ 14ଟି କ୍ୟାମେରା। ସେପଟେ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର କଲେ ଧରିବ ଏଆଇ। ଏହା ସହିତ ନିଷିଦ୍ଧ ସାମଗ୍ରୀକୁ ସହଜରେ ଧରିପାରିବ ଏଆଇ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ପ୍ରବଳ ବର୍ଷିବ। କାରଣ ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଖବର, ଭାରତୀୟ କ୍ରିକେଟ ଦଳକୁ ମିଳିଲା ନୂଆ ବୋଲିଂ କୋଚ୍। ବିସିସିଆଇ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମର୍ନି ମର୍କେଲକୁ ଭାରତୀୟ କ୍ରିକେଟ ଦଳର ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ନିଷ୍ପତ୍ତି। ବିଧାୟକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେନି ବିଜେଡି ବିଧାୟକ।
କାରଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ ଭଳି ଆୟୋଜନ କରୁଛି। ଜେପି ନଡ୍ଡା ବିଧାୟକମାନଙ୍କୁ ଏବେ ପ୍ରଶିକ୍ଷଣ ଦେବେ, ତେଣୁ ବିଜେଡି ବିଧାୟକ ସାମିଲ ହେବେ ନାହିଁ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲକୁ ସତର୍କ କଲା ଆମେରିକା। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ସେପଟେ ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବ ଇରାନ ବୋଲି ଆମେରିକା ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ସିବିଆଇ ଦ୍ୱାରା ଦାଖଲ ହୋଇଥିବା ଦିଲ୍ଲୀ ମଦ ନୀତି ମାମଲାରେ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ଦେବା ପାଇଁ ମନା କରିଥିବାର ଖବର ମିଳିଛି। ଫଳରେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲରେ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାହା ସହିତ ରାଷ୍ଟ୍ରପତି କହିଛନ୍ତି ଯେ 2021ରୁ 2024 ମଧ୍ୟରେ ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 8% ହାସଲ କରିଛି। ଆଗାମୀ ଦିନରେ ସାରା ବିଶ୍ୱରେ ଭାରତ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବ ବୋଲି ରାଷ୍ଟ୍ରପତି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରେଷ୍ଠ ମେଡିକାଲ କଲେଜର ମାନ୍ୟତା ଲାଭ କଲା ଏମ୍ସ ଭୁବନେଶ୍ୱର। ସେପଟେ ଦେଶର ଶ୍ରେଷ୍ଠ ମେଡିକାଲ କଲେଜ ବର୍ଗରେ 15ତମ ସ୍ଥାନରେ ରହିଛି ଏମ୍ସ ଭୁବନେଶ୍ୱର ବୋଲି ଖବର ମିଳିଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସେପଟେ ଭାରତ ପରି ଏହି ଦେଶମାନେ ବି ଆଜି ଅଗଷ୍ଟ 15ରେ ପାଳନ କରୁଛନ୍ତି ନିଜର ସ୍ୱାଧୀନତା ଦିବସ। ବିଶେଷ କରି ଆଜି ବାହାରିନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ସେମାନଙ୍କର ସ୍ୱାଧୀନତା ଦିବସ ପାଳନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଓଡ଼ିଶାକୁ ଆସିବେ ପାଞ୍ଚ ମହାବଳ। ବରଗଡ଼ ଦେବୀଗଡ଼ରେ ଛଡ଼ାଯିବ ତିନି ମହାବଳ ଓ ଶିମିଳିପାଳରେ ଛଡ଼ାଯିବ ଦୁଇ ମହାବଳ ବାଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସର୍ତ୍ତ ମାନିଗଲା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ବଦଳରେ ସୂର୍ଯ୍ୟକୁମାର ଯାଦବ ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବନ୍ଦ ଡାକରା ଦିଆଗଲା। ଗାଡ଼ି ବସଠୁ ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ରହିବ। ସୂଚନା ଅନୁସାରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ସେପଟେ ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକ ଖ ବନ୍ଦ ରହିବ। ଅର୍ଥାତ୍ ଆସନ୍ତା 21 ତାରିଖରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟରେ ଭାରତ ବନ୍ଦ ପାଳନ କରାଯିବ। ଏହି ସମୟରେ ସ୍କୁଲ କଲେଜଠୁ ଆରମ୍ଭ କରି ଗାଡ଼ି ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ ବୋଲି ଖବର ମିଳିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା 21 ତାରିଖରେ ଅନୁସୂଚିତ ଜନଜାତି ବର୍ଗ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ କାମ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ 300 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 2 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ କରିଥିଲେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 13 ଜଣଙ୍କୁ ମିଳିବ ପୁଲିସ ପଦକ। ଓଡ଼ିଶାର 13 ଜଣ ପାଇବେ ରାଷ୍ଟ୍ରପତି ପୁଲିସ ପଦକ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 13 ଜଣ ପୁଲିସକୁ ପଦକରେ ସମ୍ମାନିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମିଳିବ 3500 ଭତ୍ତା ଟଙ୍କା। ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଆଜି ସ୍ୱାଧୀନତା ଦିବସ। ଆଜି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ ବଡ଼ ଭେଟି। ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କୁ ସରକାର ଦେବେ ଟଙ୍କା। ଆଜି ନୂଆ ହିତାଧିକାରୀଙ୍କୁ 3500 ଟଙ୍କା ଦେବେ ଓଡ଼ିଶା ସରକାର। କାରଣ ନିର୍ବାଚନ ପୂର୍ବରୁ ବିଜେପି ଘୋଷଣା କରିଥିଲା ଯେ ସମସ୍ତ ବାର୍ଦ୍ଧକ୍ୟ ଭତ୍ତା 3000 କରିବ, କିନ୍ତୁ ବଜେଟରେ କେବଳ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଭତ୍ତା ମିଳିବ ବୋଲି ଘୋଷଣା କରାଯାଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 60ରୁ 79 ବର୍ଷର ବୟସ୍କ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ବଡ଼ ଘୋଷଣା କରିବେ। ତାହା ସହିତ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ଆଜିଠାରୁ 3500 ଭତ୍ତା ଟଙ୍କା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖାଇବା ଲୁଣ ଓ ଚିନିରେ ରହିଛି ପ୍ଲାଷ୍ଟିକ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସୂଚନା ଅନୁସାରେ ସମସ୍ତ ଭାରତୀୟ ବ୍ରାଣ୍ଡର ଲୁଣ ଓ ଚିନିରେ ରହିଛି ମାଇକ୍ରୋପ୍ଲାଷ୍ଟିକ। ଆୟୋଡିନ ଯୁକ୍ତ ଲୁଣରେ ଉଚ୍ଚ ମାତ୍ରାର ସୂକ୍ଷ୍ମ ପ୍ଲାଷ୍ଟିକ ରହିଥିବାର ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଲକ୍ଷ ଟଙ୍କା ଲୋନ୍ ଉପରେ ମିଳିବ ସବସିଡି ଟଙ୍କା। ସେପଟେ ଦୁଗ୍ଧ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଭେଟି ଦେଇଛନ୍ତି। ଦୁଗ୍ଧ ଚାଷୀଙ୍କ ପାଇଁ ଡାଇରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଡାଇରୀ ଯୋଜନାରେ କ୍ଷୀର କାଢ଼ିବା ମେସିନ୍, କ୍ଷୀର ପରୀକ୍ଷଣ ଯନ୍ତ୍ର, କ୍ଷୀର ଷ୍ଟୋର କରିବା ଆଦି ଯନ୍ତ୍ର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଋଣ ପରିଶୋଧରେ ମଧ୍ୟ ସବସିଡି ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଜଣେ ଦୁଗ୍ଧ ଚାଷୀ, ତେବେ ଡାଇରୀ ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ ବୋଲି ଖବର ମିଳିଛି। ଯୋଜନାର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଡାଏରୀରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କକୁ ଯାଇ ସବସିଡି ଫର୍ମ ଭରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳିବ ସାହାରା ଟଙ୍କା, ଜାରି ହେଲା ଟୋଲ ଫ୍ରି ନମ୍ବର। ଏତିକି ଲକ୍ଷ ଟଙ୍କା ଯାଏଁ କ୍ଲେମ୍ କରିପାରିବେ ସାହାରା ହିତାଧିକାରୀ। ସେପଟେ ଯେଉଁମାନେ ପୂର୍ବରୁ ସାହାରାରେ ନିବେଶ କରିଥିଲେ, ସେମାନଙ୍କୁ ଏବେ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଯେଉଁମାନେ ସାହାରା ଟଙ୍କା ପାଇନାହାନ୍ତି, ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ନିଜର ଅଭିଯୋଗ କରିପାରିବେ, ଯାହାରି ଫଳରେ ଆପଣ 45 ଦିନ ହେଲା ଆବେଦନ କରିଥିଲେ ସୁଦ୍ଧା ଆପଣଙ୍କୁ କ'ଣ ପାଇଁ ସାହାରା ଟଙ୍କା ପ୍ରଦାନ କରାଯାଇନି, ତାର ସବୁ ତଥ୍ୟ ପ୍ରଦାନ କରାଯିବ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ମିଳିବ। ତାହା ସହିତ ଯେଉଁମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାରାରେ ନିବେଶ କରିଛନ୍ତି, ସେମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଆଜିଠାରୁ ଆବେଦନ କରିବେ, ତେବେ ଆପଣଙ୍କୁ 45 ଦିନ ପରେ ସାହାରା ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନଙ୍କୁ ଯଦି ଟଙ୍କା ମିଳିନି, ତାହେଲେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଜର ଅଭିଯୋଗ ପଞ୍ଜୀକରଣ କରାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆସନ୍ତା ସପ୍ତାହରେ ହିଁ ସାହାରା ଟଙ୍କା ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଭାରତରେ ମିଶିବ, ନହେଲେ ଇତିହାସରୁ ସବୁଦିନ ପାଇଁ ଲିଭିଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ସେପଟେ ଯୋଗୀ କହିଛନ୍ତି ଯେ ଆଧ୍ୟାତ୍ମିକ ଜଗତରେ ପାକିସ୍ତାନର ପ୍ରକୃତ ରୂପ ନାହିଁ, ତେଣୁ ତାର ବିନାଶ ହେବ। ଯଦି ପାକିସ୍ତାନ ଭାରତ ସହିତ ନ ମିଶିବ, ତେବେ ମ୍ୟାପରୁ ପାକିସ୍ତାନ ସବୁଦିନ ପାଇଁ ଲିଭିଯିବ ବୋଲି ଯୋଗୀ ଆଦିତ୍ୟନାଥ ପାକିସ୍ତାନକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦେବେ କେନ୍ଦ୍ର ସରକାର। ଜାଣନ୍ତୁ କେଉଁଠି କରିବେ ଆବେଦନ। ସେପଟେ ଚାଷୀଙ୍କୁ ସବୁ ମାସରେ ଟଙ୍କା ମିଳିବ। ପେନସନ ଆକାରରେ 3000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ ପାଇପାରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଛି, ଯଦି ଆପଣଙ୍କର 2 ହେକ୍ଟରରୁ କମ ଜମି ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ ପାଇବେ। ଦେଶର ପାଖାପାଖି 5 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ ମାନଧନ କିଷାନ ଯୋଜନାରେ ସାମିଲ ହୋଇଛନ୍ତି। ଆପଣ ଚାହିଁଲେ ମଧ୍ୟ ଆଜିଠାରୁ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ମିଳିଲା ବିଶାଳ ଭୂତଳ ଜଳ ଭଣ୍ଡାର। ସୂଚନା ଅନୁସାରେ ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ମଙ୍ଗଳ ପୃଷ୍ଠର ଗଭୀର ତଳେ ତରଳ ଜଳର ଏକ ବିଶାଳ ଜଳ ଭଣ୍ଡାର ରହିଛି। ବର୍ତ୍ତମାନ ଅଣୁଜୀବମାନଙ୍କ ପାଇଁ ଏହା ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଖବର ମିଳିଛି। ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ 50,000 ଲୋକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ 2023 ମସିହାରେ ପ୍ରବଳ ତାପମାତ୍ରା ଯୋଗୁଁ ୟୁରୋପ ମହାଦେଶରେ ପାଖାପାଖି 50,000 ଲୋକ ପ୍ରାଣ ହରାଇଥିବା ବେଳେ ଏହି ଅଞ୍ଚଳର ଦକ୍ଷିଣରେ ଥିବା ଦେଶଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ପୋଷ୍ଟ ଅଫିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ଅଫିସରେ ମୋଟ 44,000 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିବେ, ତେବେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜାପାନ ପ୍ରଧାନମନ୍ତ୍ରୀ ଘୋଷଣା କଲେ ନିଜର ଇସ୍ତଫା ପତ୍ର। ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ହକିରୁ 16 ନମ୍ବର ଜର୍ସିକୁ ମିଳିଲା ବିଦାୟ। ସୂଚନା ଅନୁସାରେ ଭାରତୀୟ ହକି ଦଳର ଷ୍ଟାର ଗୋଲକିପର ପିଆର ଶ୍ରୀଜେଶଙ୍କୁ ମିଳିଛି ଏକ ବଡ଼ ସମ୍ମାନ। ହକି ଇଣ୍ଡିଆ ତରଫରୁ ଶ୍ରୀଜେଶଙ୍କୁ ଏକ ବଡ଼ ସମ୍ମାନ ଦିଆଯାଇଛି। ଭାରତୀୟ ହକିରୁ ସବୁଦିନ ପାଇଁ ଶ୍ରୀଜେଶଙ୍କ 16 ନମ୍ବର ଜର୍ସିକୁ ଅବସର ପ୍ରଦାନ କରିଛି ହକି ଇଣ୍ଡିଆ। ଅର୍ଥାତ୍ ଭବିଷ୍ୟତରେ କୌଣସି ଖେଳାଳିଙ୍କୁ ଆଉ 16 ନମ୍ବର ଜର୍ସି ପିନ୍ଧିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହାବିଲଦାର ପରୀକ୍ଷା ତାରିଖ ଘୋଷଣା ହେଲା। ସେପଟେ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ତରଫରୁ ହାବିଲଦାର ନିଯୁକ୍ତି 2024କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ପରୀକ୍ଷା ସେପ୍ଟେମ୍ବର ମାସ 30 ତାରିଖରୁ ଆରମ୍ଭ ହୋଇ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 9583 ଜଣ ପ୍ରାର୍ଥୀଙ୍କୁ ହାବିଲଦାର ଓ ଏମ୍ଟିଏସ୍ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଜୁନ୍ 27ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଅଗଷ୍ଟ 3 ତାରିଖରେ ଶେଷ ହୋଇଥିଲା। ଏବେ ସେପ୍ଟେମ୍ବର ମାସ 30 ତାରିଖରେ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାଲିଠାରୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଏହି ଯାତ୍ରା 7 ଦିନ ଧରି ଚାଲିବ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।